କିଏ ଖାଲି ସାହିତ୍ୟ ଚର୍ଚ୍ଚା କରୁତ, କୋଉ ଅନୁଷ୍ଠାନ ଖାଲି ନୃତ୍ୟ। ଇଏ ନୃତ୍ୟ, ସାହିତ୍ୟ, ସଙ୍ଗୀତ ଏବଂ ଆଧ୍ୟାତ୍ମିକତାର ଅଭିବୃଦ୍ଧି ଦିଗରେ କାର୍ଯ୍ୟ କରୁଛି।
ଜାତୀୟ ସଙ୍ଗୀତ କଳାକେନ୍ଦ୍ର ଦ୍ୱାରା ଇଂରାଜୀ ନବବର୍ଷ ପାଳନ। ରାଜ୍ୟର ସର୍ବପୁରାତନ ସାଂସ୍କୃତିକ ପ୍ରତିଷ୍ଠାନ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପକ୍ଷରୁ ଇଂରାଜୀ ନବବର୍ଷ ପାଳନ ଉତ୍ସବ କଳାକେନ୍ଦ୍ର ପରିସରସ୍ଥିତ ଭଞ୍ଜ ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ହାଡ଼ିବନ୍ଧୁ ମାଳିଙ୍କ ଅଧ୍ୟକ୍ଷତାରେ ନବବର୍ଷ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ବର୍ଷିୟାନ କବି ପ୍ରଫୁଲ୍ଲ ମହାପାତ୍ର ଏବଂ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ତା ସହିତ ଆମ ସୃଜନୀ କର୍ମ ସମାଜର ପଥ ପ୍ରଦର୍ଶକ ହେବା ନିତାନ୍ତ ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ ମଧ୍ୟ।
କିଏ ଖାଲି ସାହିତ୍ୟ ଚର୍ଚ୍ଚା କରୁତ, କୋଉ ଅନୁଷ୍ଠାନ ଖାଲି ନୃତ୍ୟ। ଇଏ ନୃତ୍ୟ, ସାହିତ୍ୟ, ସଙ୍ଗୀତ ଏବଂ ଆଧ୍ୟାତ୍ମିକତାର ଅଭିବୃଦ୍ଧି ଦିଗରେ କାର୍ଯ୍ୟ କରୁଛି। ଏ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ତ୍ରିପୁରାରୀ ସାବତ ବହୁତ କଷ୍ଟ କରିକି ଏ ଅନୁଷ୍ଠାନକୁ, ବ୍ରହ୍ମପୁରର ଏକ ଅନୁନ୍ନତ ଅଞ୍ଚଳ, ଏଇଟା ଉପାନ୍ତ ଅଞ୍ଚଳ, ଯେମିତି ଭାରତରେ ଓଡ଼ିଶା, ଓଡ଼ିଶାରେ ଆଦିବାସୀ ଅଞ୍ଚଳ, ସେମିତି ବ୍ରହ୍ମପୁର ସହର ଏଇଟା ହେଉଛି ପୁରୁଣା ବ୍ରହ୍ମପୁର, ବୁଝିଲେ? ଏ ଅଞ୍ଚଳରେ ଏଭଳିଆ ଏକ ଅନୁଷ୍ଠାନ ଆରମ୍ଭ କରିକି ତାକୁ ପ୍ରତିଷ୍ଠିତ କରିବା, କାର୍ଯ୍ୟକାରୀ କରିବା ବହୁତ କଷ୍ଟ। ଯେଉଁମାନେ ଅନୁଷ୍ଠାନ ଚଳାଉଛନ୍ତି, ଆନୁଷ୍ଠାନିକ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କେବଳ ଜାଣିବେ ଗୋଟେ ଅନୁଷ୍ଠାନ ଚଳାଇବା କେତେ କଷ୍ଟ।
କବି ଶ୍ରୀମତୀ ପଦ୍ମିନୀ ମିଶ୍ରଙ୍କ ସଂଯୋଜନା କ୍ରମେ ବହୁ କବି କବୟିତ୍ରୀ ସ୍ୱରଚିତ ନବବର୍ଷ ସ୍ୱାଗତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠାନର ସଭାପତି ଶିକ୍ଷକ ପ୍ରଦୀପ ଦେବୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ଶିଶୁ ସାହିତ୍ୟିକ ନାଟକର ହାଡ଼ିବନ୍ଧୁ ମାଳି ମୁଖ୍ୟ ଅତିଥି, କବି ପଦ୍ମଚରଣ ଦାସ ମୁଖ୍ୟ ବକ୍ତା ଏବଂ ସଙ୍ଗୀତଜ୍ଞ ମାଧବ ଜେନା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାଂସ୍କୃତିକ ଭାବଧାରା ସମାଜର ପୁଷ୍କଳକାରକ ଏବଂ ଏହି ଧାରାରେ କଳାକେନ୍ଦ୍ର ଓତପ୍ରୋତ ଭାବରେ ଜଡ଼ିତ ରହି ଦୀର୍ଘ 75 ବର୍ଷ ଧରି ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ବାର୍ତ୍ତାବହ ଭାବରେ ଦଣ୍ଡାୟମାନ ହୋଇଥିବା ସୂଚନା ନିଜ ନିଜ ଭାଷଣ କ୍ରମରେ ବ୍ୟକ୍ତ କରିଥିଲେ। ଏହି ଅବସରରେ ସଭାପତି ଶିକ୍ଷକ ପ୍ରଦୀପ ସାହୁଙ୍କୁ ତାଙ୍କର 83ତମ ଜନ୍ମଦିନ ବଧେଇ ଏବଂ ଶୁଭେଚ୍ଛା କଳାକେନ୍ଦ୍ର ଓ ବିଭିନ୍ନ ଶିକ୍ଷାୟତନ ତଥା ସାଂସ୍କୃତିକ ସଂସ୍ଥା ପକ୍ଷରୁ ଜ୍ଞାପନ କରାଯାଇଥିଲା। କଳାକେନ୍ଦ୍ରର ସମ୍ପାଦକ ସ୍ୱର ଗୌରବ କୃଷ୍ଣପ୍ରସାଦ ସାବତ ନିଜର ସ୍ୱାଗତ ଭାଷଣରେ ଅତି ନିକଟରେ କଳାକେନ୍ଦ୍ରର ପ୍ଲାଟିନମ୍ ଜୁବୁଲି ପାଳନ ନିମନ୍ତେ ପ୍ରସ୍ତୁତ ହେଉଥିବା ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଉଦ୍ଘୋଷକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁନ୍ଦର ସଂଯୋଜନା କ୍ରମେ ଉଭୟ କଳାକେନ୍ଦ୍ର ଓ ଉତ୍କଳିକା ପ୍ରତିଷ୍ଠାନର ଶିଳ୍ପୀମାନେ ଗୁରୁ ହରିଶ୍ଚନ୍ଦ୍ର ଦାସ ଏବଂ ଶୁଭଶ୍ରୀ ସାବତଙ୍କ ନିର୍ଦ୍ଦେଶନା କ୍ରମେ ଓଡ଼ିଶୀ ଶାସ୍ତ୍ରୀୟ ଓ ପଲ୍ଲୀ ନୃତ୍ୟ ଏବଂ କଣ୍ଠଶିଳ୍ପୀ ଆଶୁତୋଷ ମହାପାତ୍ର ଓ ବି ସତ୍ୟମାଚାରୀ ଭଜନ ପରିବେଷଣ କରିଥିଲେ। ଉଦ୍ଘାଟନୀ ପର୍ବରେ ଶ୍ରଦ୍ଧାଞ୍ଜଳି ମିଶ୍ର ବେଦପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଭିକାରୀ ଗୌଡ଼, ରାମପ୍ରସାଦ ସାବତ, ସୁଭାଷ ଚନ୍ଦ୍ର ସାହୁ, ଶ୍ରୁତି ସ୍ୱାଧୀନା ସାବତ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।